ଷ୍ଟାର୍ଟିଂ କରୁଛେ, ନେଟୱାର୍କ ଆସିବନି ମାନେ।
ଆରେ କ୍ୟାସ୍ ତ ଆମେ ଆଣିନେ, କହିଲନି ଆଗରୁ।
ଭାଇ, ଏତେ ମାନେ ଟେନସନ୍, ମାନେ ମୁଁ ବୁଝିପାରୁନି, କୌଣସି ପ୍ରକାର ନେଟୱର୍କ ନାହିଁ।
ନ୍ୟାଚୁରାଲ ଖୁଣ୍ଟି ଠିଆ ହେଇଛି ସେଠି।
ଭାଇ, ଏଇଟା ମୁଁ ଟ୍ୟାଗ୍ କରିକି ଓଡ଼ିଶା ଟୁରିଜିମକୁ ହିଁ ପଠେଇବି। ନମସ୍କାର, ମୁଁ ଦିଲୀପ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ସରି, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆସିଗଲେ moto blogger Pratap.
Hello, hello, hello sir.
ଆଉ ବଢ଼ିଆ ମାନେ ଗେଟଅପ୍ରେ ସବୁ ଆସିଛନ୍ତି, କିନ୍ତୁ ଦେଖ ମାନେ ବଢ଼ିଆ ହ୍ୟାଣ୍ଡସମ୍ ଟୋକାଟା ଆମର, ଜିମ୍ ଫିମ୍ ଯାଇକି ପୁରା ମସ୍ତ ହେଇକି ଅଛନ୍ତି।
ନା ନା, ମୋ ଟେନସନ୍ ସାର୍। ଭାଇମାନେ ସାର୍ ହେଉଛନ୍ତି ଗୋଟେ।
ଡିସ୍କ୍ରିପ୍ସନରେ ମୁଁ ଦେଇଦେବି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା।
ତିନି ଜଣ ହେଉଛି ଆମେ।
ଇଏ ହେଉଛନ୍ତି ଆମର ସୁଭାଷ ଭାଇ।
ହ୍ୟାଲୋ।
ଆଉ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଧୀରେ ଧୀରେ ନିଜର ଷ୍ଟେପ୍ ଆଗକୁ ନେଉଛନ୍ତି।
ବ୍ଲଗର ସୁଭାଷ ଚ୍ୟାନେଲକୁ ସବସ୍କ୍ରାଇବ।
ବ୍ଲଗର ସୁଭାଷ। ବର୍ତ୍ତମାନ ଏଇଟା କିଟ୍ ଆଗକୁ ଆମେ ଅଛୁ, ତ ଏଇଠୁ ବାହାରିକି ଆମେ ଯାଉଛୁ ଏବେ। ତ ଚାଲନ୍ତୁ ଯିବା, ଆମର ଦୁଇ ଜଣ ଅଛୁ ଏଇଥିରେ। ଏଇଟା ହେଉଛି ତ୍ରିଶୁଳିଆ ଗେଟ୍ଟା ଭାଇ। ଏଇଠୁ ଆମେ ଲେଫ୍ଟ ସାଇଡ଼୍ ଯିବୁ, ବାଙ୍କି ରୋଡ଼ରେ ହିଁ ଯିବୁ। ବଡ଼ ବଡ଼ ହୋର୍ଡ଼ିଂ ଗୁଡ଼ା ସବୁ ଲଗାହେଇଛି, ବାରଙ୍ଗ ଟ୍ରକ୍ ମାଲିକ ସଂଘ। ଏଇଠୁ ବର୍ତ୍ତମାନ ଆମେ ଲେଫ୍ଟ ଯିବୁ। ଏ ଟ୍ରକ୍ ଗୁଡ଼ାକ ଭାରି ହଇରାଣ କରି ପକାଉଛନ୍ତି ନା?
ରାସ୍ତା ବହୁତ ଜାମ୍।
ଏଇଟା ପିକନିକ୍ ମାସ ନା, ଏଇଟା କେଉଁଠୁ ଗୋଟେ ଭାଇ ସର୍ଭିସ୍ ସେଣ୍ଟର ବାଲେ ଯାଉଛନ୍ତି ପିକନିକ୍। ଆମର ଟୋକା ଗୁଡ଼ାକ ସବୁ କେହି ଯାଉନାହାନ୍ତି କୁଆଡ଼େ, ଖାଲି ଘରେ ବସି ଖାଇକି ଖାଲି ଶୋଉଛନ୍ତି।
ଭାଇ, ଶୀତ ଦିନ ଏନ୍ଜୟ କର।
ଆମ ସୁଭାଷ ଭାଇ ତ୍ରିଶୁଳିଆ ଛକରେ ଏଇଟା ପେଟ୍ରୋଲ ପମ୍ପରେ ଏଠି ପେଟ୍ରୋଲ ପକାଉଛନ୍ତି।
320।
ହଁ, 300।
ଆଉ ମତେ ସୁଟିଂ କରୁଛ ଭାଇ?
ହଁ,
ନା ଭାଇ, ଆମେ ପେଟ୍ରୋଲ ପକାଉଛୁ ତ ସେଇଥିପାଇଁ ସୁଟିଂ କରୁଛୁ। ଭାଇ, ତମ ନାଁ?
ମୋ ନାଁ ସାଗର।
ରାଇଡ଼ିଂରେ ଯାଉଛନ୍ତି ଭାଇମାନେ ଆମର। ଏଇଟା ହେଉଛି ଭାଇ ମୁଣ୍ଡଳି। କେତେ ସୁନ୍ଦର ଭ୍ୟୁ ଦେଖ, ମସ୍ତ ଭ୍ୟୁ ହେଇଛି ଭାଇ। ଏଇଟା କାମ ତ କନଷ୍ଟ୍ରକ୍ସନ୍ କାମ ଏଇଟା ଚାଲିଛି, କିନ୍ତୁ ଏଇଟା ବହୁତ ମାତ୍ରାରେ ଟ୍ରକ୍ ଯିବା ଆସିବା କରୁଛି, କିନ୍ତୁ ଗାଡ଼ି ମଟର ଗୁଡ଼ାକ ସବୁ ମାନେ ବିରକ୍ତ କରିଦେବେ, କିନ୍ତୁ ଦେଖି ଚାହିଁକି ଯିବା ଆସିବା କରିବେ। କିନ୍ତୁ ଦେଖ କେମିତି ଭ୍ୟୁ ଦେଖ। ଏଇଟା ହେଉଛି ମହାନଦୀ। ଏଇଠି ମିଶି ଗୋଟେ ବ୍ରିଜଟା ସେପଟ ସାଇଡ଼୍ ଅଛି, ସେ ବ୍ରିଜ୍ ଉପରକୁ ବି ଯିବା। ଲୋକ ପ୍ରବଳ ମାତ୍ରାରେ ସବୁ ଯିବା ଆସିବା କରୁଛନ୍ତି। ହେଲମେଟଟା ମୁଁ ରଖିଦିଏ। ଗୋଟେ ହୋଟେଲ ଅଛି ଯେଉଁଟାକି ମହାନଦୀ ହୋଟେଲ ଏଠି କହନ୍ତି। ବହୁତ ଲୋକ ଏଠି ସବୁ ଖାଇବାକୁ ଆସନ୍ତି। ଜାଣିପାରୁଥିବେ ଏଠି ସବୁ ଫ୍ଲାଗ୍ ଲାଗିଛି। ସେଇଥିପାଇଁ ପ୍ରତାପ ବାବୁ କହିଲେ ଯେ ଏଇ ଜାଗାରେ ଭଲ ଭ୍ୟୁ ଅଛି ସାର୍, ଚାଲନ୍ତୁ। ସେଇ ହିସାବରେ ତୁମମାନଙ୍କୁ ମୁଁ ନେଇକି ଯାଉଛି। ଆଉ ଭ୍ୟୁ ଗୁଡ଼ାକ ସେଇଠି ଠିଆ ହେଇକି ଦେଖିଲେ ମାନେ ବେଟର୍ ଲାଗିବ ବୋଲି ମୁଁ ଭାବୁଛି। ବେସିକାଲି ଏଇଟା ଯେଉଁ ବ୍ୟାରେଜଟା ହେଇଛି, ଏଇଠୁ ପାଣି ସପ୍ଲାଏ ହେଉଛି କଟକକୁ। ଭୁବନେଶ୍ୱରରୁ ଆମେ ଆସିଲୁ, ଜଷ୍ଟ ଏବେ ପହଞ୍ଚିଲୁ ଏଇଟା ମୁଣ୍ଡଳି ବ୍ରିଜ୍ ପାଖରେ। ଦେଖିଲୁ ଯେ ମାନେ ବଢ଼ିଆ ସୁନ୍ଦର ଜାଗାଟା ଏଇଠି ହେଇଛି, ସେଇଥିପାଇଁ ଏଇଟା ଠିଆ ହେଇକି ଆମେ କିଛି ଏନ୍ଜୟ କରୁଛୁ ଜାଗାଟାକୁ। କେତେ ସୁନ୍ଦର, ମୋ ପଛରେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଜାଗାଟା। ପାଣି ତ ଗ୍ରୀନ୍ ପାଣି ଯେଉଁ କହନ୍ତି ସେମିତି ହେଇକି ଏଇଟା ଅଛି। କେତେବେଳେ ଆସିଲେ ଜାଗାରେ ଠିଆ ହେଇକି ନିଶ୍ଚୟ ମାନେ ଉପଭୋଗ କରିବେ।
ଏଇ ଗାଡ଼ି ଆମେ
ଆଉ ଗୋଟେ କଥା ମୁଁ କହିଛି, ସେଇ ଜାଗାରେ ମହାନଦୀ ହୋଟେଲ ଅଛି, ସେଇ ଜାଗାରେ ମାନେ ବଢ଼ିଆ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ମସ୍ତ ଭାବରେ ମିଳେ। ଯିଏ ନନଭେଜ୍ ଲୋକ ସେ ନନଭେଜ୍ ଖାଇବ, ଯିଏ ଭେଜ୍ ଲୋକ ଭେଜ୍ ଖାଇବ। ଭେଜ୍ଟା ବି ଭଲ ସେଇଠି ଦିଅନ୍ତି। ତ ବହୁତ ବ୍ୟସ୍ତ ରହିଯାଉଛ ମୋବାଇଲରେ।
ଅଲଗା ପାଖରେ ପାଣି
ନା ନା ନା, ଷ୍ଟୋରି ଏବେ ଅପଲୋଡ଼ କରୁଛି ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ।
ଓହୋ, ଏଇ ସବୁ ଆକ୍ଟିଭିଟି ବି ମାନେ ରଖିବାକୁ ପଡ଼େ ନା?
ଆଉ ଏପଟୁ
ସୋ ଭାଇମାନେ, ତ ଯଦି ଆମେ ଖାଲି ୟୁଟ୍ୟୁବରେ ପକେଇଲେ ହେବନି, ଅଲଗା ଅଲଗା ସୋସିଆଲ ମିଡ଼ିଆରେ ବି ଆକ୍ଟିଭ ରହିବା ଦରକାର।
ଠିକ ଅଛି, ହଉ ଚାଲନ୍ତୁ ଯିବା ଆଗକୁ। ଆଉ କଣ କଣ ଜିନିଷ ଜାଗାରେ ଦେଖୁଛୁ, ଭିଡ଼ିଓ ବ୍ଲଗର ମାନଙ୍କର ବଢ଼ିଆ ଭାବରେ ଭିଡ଼ିଓ ଏନ୍ଜୟ ଏନ୍ଜୟ।
ସେଥିରେ ରହିବା ଦ୍ୱାରା କ'ଣ କି ଲୋକମାନେ ସବୁ ଜାଣିବେ କି ଆମେ କୁଆଡ଼େ କୁଆଡ଼େ ଯାଉଛୁ, ସବୁ ଜିନିଷ ସେଇଠି ଆପଣଙ୍କୁ ଦେଖ।
କାରଣ ସେମାନେ ହେଉଛନ୍ତି ଆମ ପରିବାର ନା, ତାଙ୍କୁ ବି ସେଇ ଜିନିଷଟା ସେୟାର କରିବାକୁ ନିହାତି ଜରୁରୀ।
ଭାଇମାନେ, ଜାଗା ଦେଖି ମୋତେ କୁହନ୍ତୁ କେମିତି ଲାଗୁଛି ଭାଇ। ଓ ଭାଇ, ମାନେ ଜନ୍ନତ ଭଳିଆ ଲାଗୁଛି ଭାଇ, ଗୋଟେ ଆସି ଗୋଟେ ଖୁସି ଲାଗିଲା ଯେମିତି।
ଜବରଦସ୍ତ କିନ୍ତୁ ମୋ ମତରେ ଭାଇ ଆଜି ପ୍ରତାପକୁ ଆଉ ସୁଭାଷକୁ ମୁଁ ଧନ୍ୟବାଦ ମାନେ ଦେବି।
ହଉ ଚାଲନ୍ତୁ। ସେ ଭିଡ଼ି ଭିଡ଼ିକି ଆଣି, ଭିଡ଼ି ଭିଡ଼ିକି ଆଣିଛୁ ଆମେ, ଉଠେଇକି ଉଠେଇକି ଆଣିକି।
ଆଉ ହଁ, ମାନେ ମୋତେ ଭିଡ଼ି ଭିଡ଼ିକି ନେଇକି ଯାଇଛନ୍ତି ଭାଇ, ମୋର ମାନେ ଇଚ୍ଛା ନଥିଲା, ଭିଡ଼ି ଭିଡ଼ିକି ନେଇକି ଯାଇଛନ୍ତି। Thank you Pratap ଆଉ ସୁଭାଷ। ଚାଲନ୍ତୁ ଭାଇ, ଆଉ ଗୋଟେ ଜାଗାକୁ ଯିବା, ସେଇଟା ମାନେ ବଢ଼ିଆ। ଏଇ ମାନେ ରୁଟ୍ରେ ହିଁ ପୁରା ଟ୍ରାଭେଲ୍ କରିବା। ଆଜି ତ ବସ୍ ଜର୍ଣ୍ଣି କିମ୍ବା ଟ୍ରେନ୍ ଜର୍ଣ୍ଣି ନାହିଁ, କିନ୍ତୁ ଭାଇମାନଙ୍କ ସହିତ ମୁଁ ଯାଉଛି, ବାଇକ୍ ଜର୍ଣ୍ଣି ଆଜି ଅଛି। ଭାଇ, ରାସ୍ତା ଆମେ ଭୁଲିଗଲୁ। ବର୍ତ୍ତମାନ ଆମେ ଆସିଲୁ, ଏଇଟା ଯେଉଁ ମୁଣ୍ଡଳିଠୁ ଯେଉଁ ଆଗରୁ ଅଛି ଲେଫ୍ଟ ରାସ୍ତା, ରାଇଟ୍ ସାଇଡ଼୍ ଯିବା ଜାଗାରେ ଆମେ ଲେଫ୍ଟ ସାଇଡ଼୍ରୁ ବହୁତ ବାଟ ପଳାଇ ଆସିଛୁ। ତ ସେଇଠୁ ଆମେ ରିଟର୍ନ କରୁଛୁ। ମେ ବି ସେ ଆମ ଭାଇ ଆସିଲେ ଜଣାପଡ଼ିବ। ଆସିଗଲେ, ପହଞ୍ଚିଗଲେ ପ୍ରତାପ ବାବୁ।
ଏଇ ରାସ୍ତା ରୋଡ ଦେଖୁଛି, କିନ୍ତୁ ମତେ ସେଇ ରାସ୍ତା କୋଉଟା କହିଲେ, ମହାନଦୀରେ ଯୋଉ ବ୍ରିଜ ଅଛି ନା, ଯୋଉପଟେ ଆଇଲେ ସେପଟେ ରୋଡଟା ମତେ ଦେଖୁଛି।
ନା, ତ ମୁଁ ଭୁଲ ଦେଖ।
ମୁଁ ଲୋକଙ୍କୁ ପଚାରିଲି, ଆମେ ଯୋଉପଟେ ରୋଡ ଆପଣ ଗଲେନି, ସେ ରୋଡଟା ଭୁଲ କହିଲେ।
ହଁ ହଁ,
ଏ ପାଖରେ ଗୋଟେ ମଉସାଙ୍କୁ ପଚାରିଲି, ସେ ମଉସା ବି କହୁଛନ୍ତି ସେପଟେ ରୋଡଟା।
ଇଏ ଯେଉଁଟା ଦେଖାଉଛନ୍ତି ହେଲା, ଏଇ ରାସ୍ତାଟା ହେଉଛି କୁଆଡ଼େ ଗଲା ଦେଖାଯାଉଛି? ଏଇ ରାସ୍ତାଟା ଆମକୁ ମାନେ ବୁଲିକି ଯିବାକୁ ପଡ଼ିବ। କେଉଁଠି କହିଲ? ଏଇ ରାସ୍ତାରେ ଗଲେ ଯାଇକି ଆମେ କଣ୍ଟିଲୋ ଦେଇକି ଯିବାକୁ ପଡ଼ିବ, ବୁଝିପାରୁଛ ତ ବନ୍ଧୁଗଣ?
ଓ,
ଆମେ ଫାଇନାଲ୍ କରିକି ଆପଣମାନଙ୍କୁ ସବୁ ଜଣାଉଛୁ। ଆମେ ଟିକେ କନଫ୍ୟୁଜ୍ରେ ଏବେ ପଡ଼ିଯାଇଛୁ, ତ ଗୁଗଲ୍ ମ୍ୟାପ୍ ଭାଇନା ଆମକୁ ଟିକେ ଧୋକା ଦେଇ ଦେଉଛନ୍ତି ବେଳେବେଳେ। ତ ଆମ ଭାଇ ବି ଟିକେ କନଫ୍ୟୁଜ୍ ଅଛନ୍ତି।
ଆପଣ ଜାଣିଥିବେ ମଝିରେ ଗୋଟେ କେସ୍ ହେଇଥିଲା, ଆମେ ଯାଉଥିଲୁ ରାସ୍ତାରେ ଓଭରବ୍ରିଜ ସରି ଯାଇଥିଲା।
ହଁ, ଓଭରବ୍ରିଜ୍ ସରିଯାଇଥିଲା।
ତ ଗୁଗୁଲ ଉପରେ ଭାଇ ଭରସା କେବେ କରିବନି।
ନା ନା, ଭରସା କରିବା, କିନ୍ତୁ ଦେଖି ଚାହିଁକି ଭରସା କରିବା। ତ ସେଇ ହିସାବରେ ମୁଁ ପ୍ଲାନିଂ କରିକି ମୁଁ ଜଣାଉଛି।
ବନ୍ଧୁଗଣ, ରାସ୍ତା ଫାଇନାଲ ହେଇଗଲା, ଆମେ ଆଠଗଡ଼ ଦେଇକି ହିଁ ଯିବୁ ଦେଓଝର। ମଝିରେ ଯଦି କିଛି ଭଲ ଜାଗା ପଡ଼ିବ, ତାହେଲେ ନିଶ୍ଚୟ ଆମେ ତମମାନଙ୍କୁ ସବୁ ଏନ୍ଜୟ କରେଇବୁ।
ସ୍କିପେବୁଲ କିଛି ନାହିଁ, ସବୁ ନନ୍ ସ୍କିପେବୁଲ।
ହଁ।
ଆପଣଙ୍କୁ ଜାଗା ଦେଖେଇ ଦେଖେଇକି ଯିବୁ ରାସ୍ତାରେ, ନନ୍ ସ୍କିପେବୁଲ ଭିଡ଼ିଓ। ଭିଡ଼ିଓରେ ଦେଖନ୍ତୁ, ଯଦି ରାସ୍ତାରେ ବଢ଼ିଆ ବଢ଼ିଆ ଜାଗା ମିଳିବ ନିଶ୍ଚୟ ଆମେ ଦେଖେଇବୁ, କୌଣସି ଜାଗା ସ୍କିପ୍ କରିବୁ ନାହିଁ।
ହ୍ୟାଲୋ ଲଭଲି ପିପୁଲ୍, ଆକ୍ଚୁଆଲି ରାସ୍ତାରେ ଯାଉ ଯାଉ ଗୋଟେ ପାଇଲୁ ଝରଣାରୁ ଯେମିତି ଫ୍ଲୋ ହେଇକି ଆସେ ଯେଉଁ ପାଣିଟା, ସେଇ ପାଣିକୁ ଟିକେ ଷ୍ଟୋର୍ କରି ରଖିବା ପାଇଁ ଗୋଟେ ବନା ହେଇଛି ନଦୀ ବନ୍ଧ। ବଡ଼ମ୍ବା ଦେଇକି ଆସିଲୁ, ଯେଉଁଟାକି ରାସ୍ତାରେ ପଡ଼େ ଗୋପପୁର। ସେ ଗୋପପୁର ରାଇଟ୍ ସାଇଡ଼୍ ଆସିଲେ ଏଇଟା ଯିବ ଡାବରଖୋଲ ଆଉ ଦେଓଝରକୁ ରାସ୍ତା ଅଛି। ରାସ୍ତାରେ ଆସୁ ଆସୁ ଆଉ ଗୋଟେ ମାନେ ପାହାଡ଼ ତଳେ ହିଁ ଅଛି ଡ୍ୟାମ୍ଟା। ଏଠି ବହୁତ ଲୋକ ସେଇ ଜାଗାରେ ସବୁ ଭୋଜି କରୁଛନ୍ତି, କାରଣ ଏଇଟା ହେଉଛି ଡିସେମ୍ବର ମାସ, ତ ବହୁତ ମାତ୍ରାରେ ଏଇଠି ଭୋଜି ହେଉଛି। ତ ସେମିତି ତୁମେ ଯଦି ପ୍ଲାନିଂ କରିକି ସବୁ ଆସିବ ସାଙ୍ଗସାଥିମାନଙ୍କ ସହିତ, ତ ଏଇଠି ଆରାମସେ ଭୋଜି କରିପାରିବ। ବଢ଼ିଆ ହେଇଛି ନା ଜାଗାଟା?
ଜାଗା ସାର୍ ବଢିଆ।
ହଁ।
ଅଲଗା ପ୍ରକାର ସାର୍ ଜାଗା, ମଜା ଆସିଗଲା।
କିନ୍ତୁ ସାଙ୍ଗସାଥି ମାନଙ୍କୁ ନେଇକି ଯଦି ଆସିବ, ଆରାମସେ ଏଠି ଭୋଜି ବି କରିପାରିବ।
ଭୋଜି ଭୋଜି ପାଣି ନେଇକି ଯିବେ, ଏପଟ ସାଇଡରେ ଜଙ୍ଗଲ ଅଛି, ଭୋଜି କରିପାରିବେ, ସବୁ ସୁବିଧା ଅଛି।
ସେଇ ଜିନିଷଟା ମୁଁ ଦର୍ଶକମାନଙ୍କୁ ମୁଁ କହୁଛି। ପାଣିର ବି ସୁବିଧା ଅଛି ନା?
ଭାଇମାନେ ସେଠି ଭୋଜି କରୁଛନ୍ତି ଗାଡ଼ି ରଖି।
ସେଇଠି ତ, ହଁ, ସେଇ ଜାଗାରେ କରୁଛନ୍ତି, ହଁ।
ଜଙ୍ଗଲରେ ସବୁ ଭୋଜି କରିପାରିବେ। କିନ୍ତୁ ଭାଇମାନେ ଗୋଟେ ପ୍ରୋବ୍ଲେମ ଏଇଠି, ଯଦି ବାଇକ୍ ନେଇକି ଆସୁଛନ୍ତି ଟିକେ ରହି ରହିକି ଆସ, ନହେଲେ ଯୋଉ ପିଛୁଆଡ଼ଟା ଯୋଉ ଅଛି ନା, ଏଇ ଜାଗାଟା ପୁରା ଦରଜ କରିଦବ ଏକାଥରକେ ଗାଡ଼ି ଚଲେଇ ଚଲେଇ ଚଲେଇ।
ହଁ, ଜାଗା ଗୁଡ଼ା ହଁ, କିନ୍ତୁ ଜାଗାଟା ବଢ଼ିଆ ହେଇଛି, ମାନେ ଫଟୋ ସୁଟ୍ କରିବା ପାଇଁ ବି ସେଇ ଜାଗାରେ ପୁରା ବଢ଼ିଆ ହେଇଛି। କିନ୍ତୁ ଦେଖ, ଜାଗାଟା ଲୋକେସନଟା ବଢ଼ିଆ ହେଇଛି। ଯିଏ ନରସିଂହପୁର ଦେଇକି ଆସୁଛ, ସିଏ ତ ଚମ୍ପେଶ୍ୱର ଦେଇକି ହିଁ ଯିବ ଦେଓଝରକୁ। ଏ ଭିଡ଼ିଓକୁ ଲେନ୍ଦି କିଛି କରିବାନି, କମ୍ କମ୍ କରିକି ମୁଁ ସର୍ଟକଟ୍ କରିକି ମୁଁ ପକେଇବି। ପୁରା ଇଜିଲି କେମିତି ଆକ୍ସେସିବୁଲ୍ ହେଇପାରିବ ତୁମମାନଙ୍କ ପାଇଁ, ସେଇଟା ମୁଁ ଡେଫିନେଟଲି କହିବି, ହେଲା। ଆଉ କମ୍ ବଜେଟ୍ ଭିତରେ କେମିତି ତୁମେ ଟ୍ରାଭେଲ୍ କରିପାରିବ, ସେଇ ଜିନିଷଟା ମୁଁ ଭାଇ ପୁରା ଭଲ ଭାବରେ ମୁଁ କହିବି। ଭାଇ, କେମିତିଆ ସୁନ୍ଦର ଜଙ୍ଗଲ ଜାଗା ଦେଖ। ହାତୀ ଝାଡ଼ା ଭାଇ ପ୍ରବଳ ମାତ୍ରାରେ ଏଠି ପଡ଼ିଛି, କିନ୍ତୁ ଜାଗା ଜାଗା ସ୍ଥାନ ସ୍ଥାନ ମାନଙ୍କରେ ଲେଖା ହେଇଛି ଯେ ହାତୀ ଚଲା ପଥ ଲେଖା ହେଇଛି। ତ ଯିଏ ବି ଏ ଜାଗାକୁ ଆସୁଛ, କେୟାରଫୁଲି ଆସିବ, ଏହା ହେଉଛି ମୋର ରିକ୍ୱେଷ୍ଟ। ଆଉ ଜାଗାଟା ଭାଇ ବହୁତ ସୁନ୍ଦର ହେଇଛି, ଆରାମସେ ଆସିବ, ପୁରା ପିଚୁ ରୋଡ଼, ବଢ଼ିଆ ରାସ୍ତା ହେଇଛି। ଚାଲନ୍ତୁ ମୋ ସହିତ ଏନ୍ଜୟ କରନ୍ତୁ ଏ ଭିଡ଼ିଓଟାକୁ। ଏ ଜାଗାରେ ଭାଇ ଆମେ କନଫ୍ୟୁଜ୍ ହେଇଗଲୁ, ଆଉ ଗୋଟେ ମଉସା ଗୋଟେ ପଚାରିଦେବା ରାସ୍ତାଟା କୁଆଡ଼େ ଯାଉଛି ଭଲ ଭାବରେ। ଏଇ ଜାଗାରେ କିନ୍ତୁ ଲେଖା ହେଇଛି ସିଧା ସିଧା ଗଲେ ଡାବରଖୋଲ ଆଉ ମହୁଲମଡ଼ା ଦେଓଝର। ଏଇଟା ଗୋଟେ ଡାଇରେକ୍ଟ ରାସ୍ତାଟା ଅଛି, ଷ୍ଟ୍ରେଟ୍ ଷ୍ଟ୍ରେଟ୍।
ଏଇପଟେ କିନ୍ତୁ ଦେଖଉଛି ମ୍ୟାପ୍।
ବନ୍ଦ ଆକ୍ଚୁଆଲି ବନ୍ଦ କରିଦେଇ ଏଇ ସିଧା ରୋଡଟା, ସିଧା ରୋଡରେ ଦିଟା ୱାଟରଫଲ୍ ପଡ଼ିଯିବ।
ତୁମେ ଡାହାଣ ପଟେ କାହିଁ ବାମ ପଟେ?
ହଁ, ଦେବଝର ଆଗ ପଡ଼ିବ, ଡାବରଖୋଲ ତାପରେ ପଡ଼ିବ।
ଡାବରଖୋଲ ଆଗ ପଡ଼ିବ।
ଡାବରଖୋଲ ପଡ଼ିବ ଏଇପଟେ ଯଦି ଯିବା, ଏଇପଟେ ଗଲେ।
ହଁ, ଏପଟେ ଗଲେ ଡାବରଖୋଲା ପଡ଼ିବ, ଡାବରଖୋଲା ପଡ଼ିଲେ ଯାଇକି ଦେଓଝର ଖୋଲା ଯିବ।
ଆଚ୍ଛା, ଏପଟେ ଗଲେ ଡାବରଖୋଲ ଆଗ ପଡ଼ିବ ନା?
ତାହେଲେ କୋଉ ସିଧା ଷ୍ଟ୍ରେଟ୍ ଯିବା ତ ସିଧା?
ଏପଟେ ଯାଇ
ଏଇ ଯୋଉ ମୁଣ୍ଡା ଦିଶୁନି କି? ମୁଣ୍ଡା ଲାଷ୍ଟରେ ଗୋଟେ ନାଳ ଅଛି, ସେ ନାଳ ସିଧା ଡାବରଖୋଲା ଥିବ ଲୋକ।
ଏଇଟା କୋଉଥିପାଇଁ ଏଇଟା ବନ୍ଦ କରିଛନ୍ତି ଏଇଟା?
ଏଇଟା କ'ଣ ହଉଛି କହିଲ, ଏଇଟା ଗୋଟେ ଗାଁ ଅଛି, ହେବି ସାତ ଖଣ୍ଡ ମୌଜା ଅଛି, ଏଇ ରାସ୍ତାରେ ହେଇକି ଯାଇଛି।
ଏଇ ରାସ୍ତାରେ ଗାଡ଼ି ଯାଉନି?
ନାଇଁ, ଯା ସେଇଠୁ ଫେରି ଆସିବ, ସେଇଠୁ ସେ ଗାଁଠୁ ଫେରି ଆସିବ। ଆଡ଼େ।
ଆଚ୍ଛା, ଏପଟେ କେତେ ବାଟ ଯିବାକୁ ପଡ଼ିବ?
ଏଇ ତୁମେ ମୁଣ୍ଡିଆ କାନ୍ଥରେ ବୁଲିବ ଆଡ଼େ।
ପୁରା ସିଧା ଯିବ।
ଏଇ ଗାଡ଼ି ପଡ଼ିଲାଣି, ସେ ବୁଲିକି ବୁଲିକି ଯିବନି।
ଓହୋ, ହଉ ହଉ, ଧନ୍ୟବାଦ ଧନ୍ୟବାଦ।
ବେକାର ଆଡ଼େ ଯିବ, ଫେର ଆସିବ।
ଭାଇ, ଆମେ କନଫ୍ୟୁଜ୍ ହେଇକି ମୁଣ୍ଡ ଖରାପ ହେଇଗଲା ଏ ଜାଗାରେ, ମାନେ କ'ଣ ଆଉ କହିବୁ ଭାଇ, କେହି ବି କନଫ୍ୟୁଜ୍ ହେବେନି। ଏଇ ଜାଗାରେ ଡାବରଖୋଲା ମହୁଲମଡ଼ା କେଉଁ ଦେଓଝର ଲେଖା ହେଇଛି।
ବିସ୍କେଟ୍ ଅଛି? ଆଉ ଚାଖଣ ଅଛି, ଚାଖଣ?
ଭାଇ, ଭୋକ ହେଇଗଲାଣି, ସେଇଥିପାଇଁ ଭାଇଙ୍କୁ ଦେଖିଲୁ, ସେଇଥିପାଇଁ କ'ଣ ନେଇକି ଯିବୁ ବୋଲି ଚିନ୍ତା କରିଛୁ। ଏଥିରୁ ଗୋଟେ କ'ଣ ନେଇକି ଯିବା। ଭାଇ ଆମର ସବୁ ବିକୁଛନ୍ତି। ଆଉ କ'ଣ ଏଇଠି ରଖିଛ ସାମ୍ନାରେ?
ଟେଷ୍ଟ ଅଛି, ଇଏ ବି ଭଲ ଟେଷ୍ଟ ଅଛି।
ହଁ, ତ ଦିଅ ଖାଇବା ବେକାର, ଆଉ କିଛି ଭୋକ ଲାଗିଲା, କିଛି ଖାଇବାକୁ ମିଳିବନି ଜାଣିଛ ଆଗରେ। ତାପରେ ଏଇ
ଆକ୍ଚୁଆଲି ଜଙ୍ଗଲ ଭିତରେ ଭାଇ କିଛି ଖାଇବାକୁ ମିଳିବନି, ସେଇଥିପାଇଁ ତମେ
ଏଇ ଗୋଟା 5 ଟଙ୍କା ଲେଖେ, ଛଅଟା ଥିଲା।
ତାହେଲେ ଓହୋ, କପ୍ କେକ୍ ଏଇଟା ନା? କ'ଣ ନେଇକି ଯିବା?
ତାହେଲେ ସେଇଠି ମିଳିବ, ସେଇଠି କ'ଣ ଖାଇଦବ, ଭାତ କ'ଣ ଟିକେ ଖାଇଦବ।
ଭାତ ଭାତ ମିଳିବନି?
ଭାତ ଏଠି ମିଳିବନି। ନାଇଁ।
ଏଇଠି ଯାହା ମିଳିବ ଆପଣ କ'ଣ କହିଲେ ସେ କୁରକୁରି ଫୁରକୁରି ବିସ୍କେଟ୍
ହଁ, ବିସ୍କେଟ୍।
ମୁଡ଼କି ଏଇଟା କେତେ? 10 ଟଙ୍କା?
ନାଇଁ, 25 ଟଙ୍କା ମୁଡ଼କି।
ଆଚ୍ଛା, ଏଇପଟେ ଭାଇ ସିଧା ଗଲେ କହୁଛ 5-6 କିଲୋମିଟର ପରେ ଯୋଉ ଗାଁ ମିଳିବ, ସେଇଠି ମିଳିବ?
ହଁ। ହଁ।
ଏଇଟା 25 ଟଙ୍କା ବିକୁଛନ୍ତି ଜଙ୍ଗଲ ଭିତରେ।
ଅଛି ଆମର ଇଏ ଦିଅନ୍ତୁ ଧର ଆଉ ଗୋଟା।
ମାଲ ଫାଲ ମିଳିବ ସେଠି?
ଏ ପ୍ରବଳ ବସ୍ ଗଲାଣି। ବସ୍ କ'ଣ?
ନାଇଁ, ମାଲ ଫାଲ ମିଳିବ ମାଲ?
ହଁ, ମାଲ ମିଳିବ ଏଠି।
ସବୁ ମିଳିବ।
ତାହେଲେ ଆମେ ଯିବା ଭାରି
ସବୁ ଧରିପାରିବ।
ତାହେଲେ କ'ଣ ନେଇକି ଯିବା?
ସେଠୁ।
ପିଲା ଆମେ କିଛି କରିବୁନି। ଏଇଟା କ'ଣ?
ଏ ଗୋଟେ ନଡ଼ିଆ କେକ୍।
ଭାଇ, ରିକ୍ୱେଷ୍ଟ କରୁଛି, ଯିଏ ବି ଆସୁଛ କିଛି ସ୍ନାକ୍ସ ନେଇକି ଆସିବ, କାରଣ ଜଙ୍ଗଲ ଭିତରେ ମିଳିପାରେ ନ ମିଳିପାରେ, ସେଟା ପୁରା 100% ଡାଉଟ୍,
କ'ଣଟା
ନେଟୱାର୍କ ତ ଆସିବନି ନା।
ମାନେ ଗ୍ୟାରେଣ୍ଟି ତ ଦେଇହେବନି, 100% ଡାଉଟ୍। ତ ସେଇ ହିସାବରେ ହଁ
କିନ୍ତୁ ସାର୍, ଆଉ ଗୋଟେ କଥା ଶୁଣି ଦିଅନ୍ତୁ ସାର୍, ମାନେ ଏଇଠି ଆକ୍ଚୁଆଲି ନେଟୱାର୍କ ଆସିବନି ହେଲା। ଯଦି ଯାହା ପେମେଣ୍ଟ କରିବେ ସବୁ କ୍ୟାସ୍ କରିବେ, ଆଉ
ସିଆଡ଼େ ବି ଆଉ ଆସିବନି।
ହଁ,
କିଛି ଉପାୟ ନାହିଁ।
ସେ ଗାଁରେ ମିଳିବ ନା?
ଉପାୟ ନାହିଁ, ଏଇଠି କ୍ୟାସ୍ ନାହିଁ।
ସେ ଗାଁରେ
ନାଇଁ, କୋଉଠି ଆଉ ନେଟୱାର୍କ ପାଇବନି କୋଉଠି
ନେଟୱାର୍କ ପାଇବନି,
ତାହେଲେ କ୍ୟାସ୍ ତ
ଏ
ଜଙ୍ଗଲ ଭିତରେ ପଶିଲା।
ଆମେ ଆଣିନେ ଆଉ।
ଭାଇ, ହଁରେ କଟିଯାଉଛି, କ'ଣ କରିବା?
ତାର ଆସିବନି। ମୁଁ ଷ୍ଟାର୍ଟିଂ କହୁଛି, ନେଟୱାର୍କ ଆସିବନି। ମାନେ
ଆରେ କ୍ୟାସ୍ ତ ଆମେ ଆଣିନେ, କହିଲନି ଆଗରୁ।
ମୁଁ ଭାବିଲି ଆପଣ ରଖିଥିବେ କ୍ୟାସ୍ ନା ଆଉ କେତେ।
ଆରେ ଭାଇ, କ୍ୟାସ୍ ନାହିଁ ମୋ ପାଖରେ କିଛି,
ମୋ ପାଖରେ 100 ଟଙ୍କା ଖଣ୍ଡେ ପଡ଼ିଛି, ଆଉ କ'ଣ ଅଛି ଦେଖିବା ଗୋଟେ ପର୍ସରେ।
ସିଆଡ଼େ ଗଲେ କିଛି ମାନେ
ତାହେଲେ କେମିତି କ'ଣ କରିବା?
ସେଠି ATM ଫେଟିଏମ୍ ମିଳିବ ସେ ଗାଁରେ?
ଫୋନ୍ ପେ, ATM ଫେଟିଏମ୍ ମାନେ କୋଉଠି କିଛି ମିଳିବନି।
ସେ ଗାଁରେ
ସେ ଗାଁ ବୁଝିଲେ ହବ ଯେ, ମୁଁ ବୁଝିନି।
ଓହୋ
ତମ ପାଖରେ ହବ କି ଆମେ ଫୋନ୍ ପେ କରିବୁ ପଛେ ତମ ଆକାଉଣ୍ଟ
ଫସିଗଲା ମଣିଷ।
ନାଇଁ, ମୋର
ନମ୍ବର?
ଭାଇ, ଏତେ ମାନେ ଟେନସନ୍, ମାନେ ମୁଁ ବୁଝିପାରୁନି। ଆକ୍ଚୁଆଲି କ୍ୟାସ୍ ନେଇକି ଆସିବା କଥା, କିନ୍ତୁ ଶଳା ଏଇ ଜାଗା ଭିତରେ ମାନେ ଇଣ୍ଟରନେଟ୍ ପାଇବନି ବୋଲି ମୁଁ କେବେ ଆଶା କରିନଥିଲି।
ହଁ, ଚାଲିବା ଦରକାର ଫୋନ୍।
ମୁଣ୍ଡ ଖରାପ ହେଇଯାଉଛି।
ହ୍ୟାଲୋ।
ଭାଇ ଓ ଭଉଣୀମାନେ ନା,
ନେଟୱାର୍କ ପାଉନି।
ନେଟୱାର୍କଟା ଦେଖ କେମିତି ସିଷ୍ଟମରେ ଆମେ ନେଇକି ଆସୁଛୁ।
ହଁ, ହ୍ୟାଲୋ।
ଏଥିରେ ଦେଖିପାରୁଥିବେ, ଦେଖାଯାଉନି ଠିକରେ ନା ଭାଇ। ଗୋଟେ ଭିଡ଼ିଓରେ ମୁଁ ତମକୁ ସବୁ ସମସ୍ତଙ୍କୁ ମୁଁ ଦେଖେଇଥିଲି ଯେ ଯେତେବେଳେ ମୁଁ ଶିମିଳିପାଳ ଯାଇଥିଲି, ସବୁ ଖୁଣ୍ଟ ଗୁଡ଼ାକ ସବୁ ପୋତା ହେଇଥିଲା। ସେ ଖୁଣ୍ଟିରେ ଯଦି ମୋବାଇଲଟା ଥୋଇଦେବେ ତାହେଲେ BSNL କିମ୍ବା ଜିଓର ଗୋଟେ କାଠି ହିଁ ଆସୁଥିଲା। ଏକ୍ଜାକ୍ଟ ସେଇଭଳିଆ ଏଇଟା ଦେଓଝରରେ ବି ସେଇ ସିଷ୍ଟମ୍ କରାହେଇଛି। ଏଇଠି କୌଣସି ପ୍ରକାର ନେଟୱାର୍କ ନାହିଁ। କ୍ୟାସ୍ ଟିକେ ନେଇକି ଆସିବେ ଆଉ ସ୍ନାକ୍ସ ଖାଇବା ପିଇବା ସବୁ ନେଇକି ଆସିଥିବେ, ପାଣି ବି ସବୁ ନେଇକି ଆସିଥିବେ। କିନ୍ତୁ ବାଟରେ ଯଦି ଚାହିଁବେ ଯେ ମୁଁ କିଣିକି ଖାଇବି କି ପିଇବି, ତାହେଲେ ହେଇପାରିବନି। ଏଇଟା ହେଉଛି ତାଳପୁଞ୍ଜି, ଜାଗା ନାଁ ହେଉଛି ତାଳପୁଞ୍ଜି। ଏଇଟା ଦେଓଝର ରୋଡ଼ welcome ଲେଖା ହେଇଛି, ମାନେ ରାଇଟ୍ ସାଇଡ଼୍ ଏଇଠୁ ଗଲେ ଦେଓଝର ଯିବେ। ଜାଗା ନାଁ ହେଉଛି ପର୍ଟିକୁଲାର ତାଳପୁଞ୍ଜି। ସେଇ ଜାଗାରେ ଯେଉଁ ଗହଳି ଦେଖା ଅଛନ୍ତି, ସେଇ ଜାଗାରେ ଭାଇ ନେଟୱାର୍କ ହିଁ ଆସେ, ଆଉ ସେଇ ଜାଗାରେ ଲୋକମାନେ ସବୁ ପିଲାମାନେ ସବୁ କଥା ହୁଅନ୍ତି। ସମସ୍ତେ ଏଇଠି ଏକାଠି ହେଲେଣି। ସେ ମାହୋଲଟା ଟିକେ ଚାଲ ପଚାରିବା। ଏଇଟା ଗୋଟେ ଛୋଟିଆ ପୋଖରୀ ଅଛି ଏଇଠି, ବଢ଼ିଆ ସୁନ୍ଦର ଗାଁ ହେଇଛି।
ଏଇଟା ମୋର
ସେଇଠି ଗୋଟେ ନେଟୱାର୍କ ଅଛି, କିନ୍ତୁ ଯେଉଁ ଖୁଣ୍ଟଟା ପୋତା ହେଇଛି, ଟାୱାରଟା କିନ୍ତୁ କାମ କରୁନି ସେଇଟା।
ଦେଶୀ ଯୋଗାଡ଼।
ହଁ, ଦେଶୀ କୁଣ୍ଡିଟା ଏଇଟା।
ଦିଲ୍ଲୀପ ଭାଇ, ଦିଲ୍ଲୀ ଆଗରେ 4-5 କିଲୋମିଟର ଭିତରେ ATM ଅଛି।
ହଁ ହଁ ହଁ, କାହାକୁ ପେମେଣ୍ଟ କରିବା?
ଏଇଠି ନେଟ୍ ଆସୁଛି, ପେମେଣ୍ଟ କରିଦେବା, କ୍ୟାସ୍ ନେଇଯିବା। ଭାଇମାନେ ଅଛନ୍ତି, କ୍ୟାସ୍ ନେଇଯିବା ଯୋଗାଡ଼ କରିକି।
ହଁ, ପଚାର, ଯଦି ହେଇପାରିବ ତାହେଲେ ଠିକ୍ କଥା।
ସେ
ଭାଇ, ଯଦି ଯାହା ବି ଖାଇବାର ଥିବ, ଯଦି ଏମର୍ଜେନ୍ସି କିଛି ହେଲା, ତାହେଲେ ସେଇଠି ଗୋଟେ ଢାବା ଅଛି। ସେ ଢାବାର ସବୁ କାହାକୁ ଗୋଟେ ଭାଇଙ୍କୁ ନେଇ ଆସିବେ। ଆଉ ଏଇ ଜାଗାରେ ପର୍ଟିକୁଲାର ଏଇ ଜାଗାରେ ତୁମେ ସେ ଖୁଣ୍ଟିରେ ମୋବାଇଲଟା ରଖିବ ଆଉ ତୁମର ଜିଓ କିମ୍ବା BSNL ନେଟୱର୍କ ଆସିବ। ତାପରେ ତୁମେ ସେଇଠି ତାଙ୍କୁ ପେମେଣ୍ଟ କରିଦେବ, ସିଏ ଯାହା ସେଇ ଜାଗାରେ ନେଇକି ତୁମକୁ ଖାଇବାକୁ ଦେଇଦେବେ ଆଉ ଯାହା କିଛି ଆଣିବାର ଥିବ ନେଇ ଆସିବ। ସେଇ ସିଷ୍ଟମଟା ଅଛି। ଭାଇମାନେ ଯାହା ହେଲେ କୋଅପରେଟ୍ କରୁଛନ୍ତି, ମୋତେ ବହୁତ ଖୁସି ଲାଗିଲା।
ହେଇଗଲା, ଯୋଗାଡ଼ ହେଇଗଲା। ଦେଶୀ କରିଦେ।
ନା କ'ଣ ଏଇଟା?
ପ୍ରକୃତି ଢାବା।
ପ୍ରକୃତି ଢାବା ନା?
କିନ୍ତୁ ବଢିଆ ଢାବା ପ୍ରକୃତି।
ପ୍ରକୃତି ଢାବା। ଭାଇ, ଆମେ ଯାଇଥିଲୁ ଜିନିଷ ଆଣିବାକୁ ସେଠୁ।
ହୁଁ,
ସେଠୁ ଆମକୁ କହିଲେ ନାଇଁ, ତମେ ଆଗ ସେଠି ପେମେଣ୍ଟ କରିକି ଆସ, ତାପରେ ଯାଇ ନବ। ଯେ ପେମେଣ୍ଟ କରିବ, ୱାଇଫାଇ ନାହିଁ, ମାନେ ମୋବାଇଲ ଟାୱାର କିଛି ନାହିଁ।
ଆମେ ସେଇ ଅବସ୍ଥା ଆମେ ବି ଭୋଗୁଛୁ ପରା।
ତାପରେ ଭାଇ ଆଡ୍ରେସ୍ ଦେଲେ, ନାଇଁ ଭାଇ, ଆମ ନ୍ୟାଚୁରାଲ ଖୁଣ୍ଟି ଠିଆ ହେଇଛି ସେଠି।
ଖାଇବା ନେଇଯିବା, ଖାଇବା ନେଇଯିବା, ଆମେ ଖାଇବା ବି ନେଇଯିବା ଏକା ସାଙ୍ଗରେ।
ତ ଖୁଣ୍ଟି ଚାଲ ଖୋଜିବା କୋଉଠି? ଖୁଣ୍ଟି ଖୋଜୁ ଖୋଜୁ ତିନିଟା ଖୁଣ୍ଟି ଏଠି ପାଇଲୁ ଆମେ।
ହଁ, ଏଇଟା ପରା।
ଏଇଠୁ ଆହୁରି 3 କିଲୋମିଟର ଗଲା ଭାରି ପୁରା ଟାୱାର ଆଉଛି।
ହେଁ,
କୋଉଠି କୋଉଠି?
ଏ ସେଇ ରୋଡରେ 3 କିଲୋମିଟର ଗଲାଣି।
ଇଏ ଭାଇ, 3 କିଲୋମିଟର
ମାତ୍ର ସେ ଯୋଉ ପାହାଡ଼ ପାଖକୁ ଗଲେ,
ତମେ ଏଇଟା କାଟିବ,
ପାହାଡ଼ ପାଖକୁ ସେ ବାଇପାସ୍ ରୋଡଟା ତ ଯିବାରି।
ପାହାଡ଼ ପାଖକୁ ଗଲେ 3 କିଲୋମିଟର ଦୂର ଟାୱାର ଆସିବ।
ତମେ କ୍ଲିପ୍ ଗୁଡ଼ା କାଟିବ।
ପସିବୁଲ ନାହିଁ ଭାଇ। ଭଲ ଗୋଟେ ସିଷ୍ଟମ୍ ହେଇଛି ଏଇଠି। ତ କେତେ ଲୋକ ଆମେ ସବୁ ଠିଆ ହେଇଛି ଦେଖୁନ, ଗୋଟେ ପେମେଣ୍ଟ କରିବା ପାଇଁ। ଏଇଠି ପେମେଣ୍ଟ, ସେ ଢାବା ଭାଇ ଆସିଛନ୍ତି, ପେମେଣ୍ଟ ତାଙ୍କୁ କରାଯିବ, ସେ ସେଇଠୁ ଜିନିଷ ନେଇକି ଦେବେ। ଏଇସବୁ ସିଷ୍ଟମ୍ ଏଠି ଚାଲିଛି। ଲକ୍ଷ୍ମୀ ବସ୍ ବି ଏଇଠି ଚାଲୁଛି। ଲକ୍ଷ୍ମୀ ବସ୍ରେ ଏଇନା ଦେଓଝରକୁ ଗୋଟେ ଦିନ ମାନେ ଜର୍ଣ୍ଣି ଷ୍ଟାର୍ଟ କରିବା।
ହଇରାଣ ହେଇଯିବେ।
ଲକ୍ଷ୍ମୀ ବସ୍ଟା ଏଇଟା କେଉଁଠୁ ଆସୁଛି?
କାହିଁ କହିଲେ ଏଇଟା ଭାଙ୍ଗିଯିବ। ଏଇ ଯୋଉ କେସ୍ କଭର ଲଗେଇବେ, ଏଇଟା ଭାଙ୍ଗିଯିବ।
ନରସିଂହପୁର ଆସୁଛି। ଏଇଟା କେତେ ଟାଇମ୍ରେ କ'ଣ ଛାଡ଼ୁଛି? ମାନେ ପୁରା ଦେଓଝର ପର୍ଯ୍ୟନ୍ତ ଯାଉଛି ଏଇଟା।
କାହିଁ କହିଲେ?
ଭାଇ, ଆଉ ଗୋଟେ ସିଷ୍ଟମ୍ ଏଇଠି ଅଛି, ମାନେ ବଢ଼ିଆ, ମୋତେ ଖୁସି ଲାଗିଲା। ମାନେ ଲକ୍ଷ୍ମୀ ବସ୍ ନରସିଂହପୁରରୁ ଆସୁଛି ଆଉ ଦେଓଝର ଯେଉଁ ୱାଟରଫଲ୍ ସେଇ ପାଖାପାଖି ପର୍ଯ୍ୟନ୍ତ ଯାଉଛି। ସେଇଠୁ ତୁମ ୱାକେବୁଲ୍ ଡିଷ୍ଟାନ୍ସ ପର୍ଯ୍ୟନ୍ତ ସେ ଯାଉଛି, ତୁମେ ଆସିପାରିବ। ଆଉ ଗୋଟେ ଦିନ ମୁଁ ଟ୍ରାଏ କରିବି ନରସିଂହପୁର ଆସିବି, ନରସିଂହପୁରରୁ ବସ୍ ଜର୍ଣ୍ଣି କରିକି ମୁଁ ଦେଖେଇବି ଦେଓଝର ୱାଟରଫଲ୍ ପର୍ଯ୍ୟନ୍ତ।
ପାଉଛି। ହ୍ୟାଲୋ,
ଆମର ସୁଭାଷ ଭାଇ ବି ଏଇଟା ପେମେଣ୍ଟ କରୁଛନ୍ତି। ଭାଇ, କେତେଟା ଖୁଣ୍ଟି ଆସୁଛି?
ମୋର ଗୋଟିଏ ଖୁଣ୍ଟି ହେଇଛି, ମୋର ହେଇଯିବ।
ତ ପେମେଣ୍ଟ ହେଇପାରୁଛି ନା?
ତମେ ପେମେଣ୍ଟ କଥା କହିକି ଗୋଟେ ଜବରଦସ୍ତି ତାଙ୍କ କନେକ୍ସନ କାଟିଦେଲ।
ହେଇଗଲା, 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 ପେମେଣ୍ଟ ହେଇଗଲା।
ହଁ ଭାଇ, ଆମର ଗାଧେଇକି ଖାଇବେନି କି ଏବେ? ହଁ ନା ନାଇଁ?
ଗାଧେଇ ଖାଇବେ।
ନା ଭାଇ?
ଯିବା ସେଇ ପିକନିକ୍ ନେବ ଗାଈ, ମୁଁ ଡ୍ରାଇଭର।
ଓହୋ, ସେଇଥିପାଇଁ ତମ ସେଣ୍ଟରଟା ଠିକ୍ ମନେ ରଖିଛ ଆଉ କ'ଣ। ଭାଇ, କେମିତିଆ ଗହଳି ଦେଖ। ଏଇଟା ହେଉଛି ପାର୍କିଂ ସ୍ଲଟ୍ଟା, ପାର୍କିଂ ଏରିଆ। ସେପଟେ ଅଛି, ସେଟା ଛୋଟିଆ ପାର୍କ ଗୋଟେ ଅଛି।
ଏ ଜାଗାରେ କାକୁଡ଼ି, ୱାଟର ବଟଲ, ଏଟା ପକୋଡ଼ା ଏଠି ବିକ୍ରି ହେଉଛି, ମକା ପକୋଡ଼ା, ଆଳୁ ଚପ୍, ନା ଏଇଟା ଅଣ୍ଡା ଚପ୍ ବୋଧେ। ଏଟା ଅମୁଲ ଆଇସ୍କ୍ରିମ୍ ଏଠି ବିକ୍ରି ହେଉଛି।
କେତେ ହେଲା?
ଭାଇ ଓ ଭଉଣୀମାନେ, ଏଇ ଜାଗାରେ ମୋତେ ବହୁତ ବହୁତ ମାନେ ଦୁଃଖ ଲାଗିଲା, ଏତେ ମାତ୍ରାରେ ଦୁଃଖ ଲାଗିଲା ମୁଁ ମାନେ କହିପାରୁନି। କାରଣ ଭୋଜି ହେଉଛି, ସବୁ ଜିନିଷ ହେଉଛି, କିନ୍ତୁ କେତେ ମାତ୍ରାରେ ମାନେ ସବୁ ମଦ ବୋତଲ, ପ୍ଲାଷ୍ଟିକ୍ ଜରି, ତାପରେ ପ୍ଲାଷ୍ଟିକ୍ ବୋତଲ, ଏଇସବୁ ଗୁଡ଼ାକ ସବୁ ପଡ଼ିକି ଅଛି। କେତେ ମନ ଦୁଃଖ ଲାଗୁଥିବ ଭାବନ୍ତୁ। ଆମେ ହେଉଛୁ ନେଚର ପ୍ରେମୀ। ଭାଇ, ଏଇଟା ମୁଁ ଟ୍ୟାଗ୍ କରିକି ଓଡ଼ିଶା ଟୁରିଜିମକୁ ହିଁ ପଠେଇବି, ଯାହା ହେଇଯାଉଛି ହେଇଯାଉଛୁ, ମୋର କିଛି ଲେନଦେନ କିଛି ନାହିଁ। ମାନେ ଏମିତି ଅଳିଆ, ଛି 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 ଛି। ଏଇଟା ହେଉଛି ଦେଓଝର, ଏଇଟା ଦେଓଝର ନୁହଁ ଏଇଟା। ଯେ ସେଇଠି ଗାଡ଼ି ରଖିବା ପାଇଁ 20 ଟଙ୍କା ନେଉଛନ୍ତି, କିନ୍ତୁ ଏଇଟା ସଫା କରିବା ପାଇଁ 5 ଟଙ୍କା ନେଉନାହାନ୍ତି। ଯେଉଁମାନେ ସବୁ ଆସୁଛ, ରିକ୍ୱେଷ୍ଟ କରୁଛି, ଏଇ ଜିନିଷଟା ଆମର ସିଏମ୍ଓ ପାଖକୁ ପଠାଅ, ତାପରେ ଅନ୍ୟ କଥା।
ଥିଲା ଦେଖାଇ ଭାଇ ଗାଡ଼ିକୁ ଆମେ
ବା ଏଠି ଗେଟ୍ରେ କେହି ବି ଯାଉନାହାନ୍ତି, ସାଇଡ଼୍ରେ ହିଁ ଚାଲିକି ଯାଉଛନ୍ତି। ମାନେ ଗେଟ୍ କେଉଁଥିପାଇଁ ବନା ହେଇଛି ମୁଁ ବି ବୁଝିପାରୁନି।